ଶ୍ରୀ ପ୍ରତାପ କେଶରୀ ଦେବ।
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ଉତ୍ତର ରଖିଲେ, ସେ ଉତ୍ତରଟା ତିନି ଭାଗରେ ଆପଣ ବାଣ୍ଟିଦେଲେ। ଜିନିଷଟା ହେଉଛି, କଥା ଠିକ୍ କହୁଛନ୍ତି, ନୂଆ ସରକାର, ତେଣୁ ଟାଇମ୍ ଲାଗିବ ବୁଝିବା ପାଇଁ। ଯେଉଁ କୁସୁମ ସି କଥା କହୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜଳସେଚନ ସ୍କିମ୍ ଆଉ ଲିଫ୍ଟ ଇରିଗେସନ କଥା କହୁଛନ୍ତି, ଓରେଡା କଥା ବି କହୁଛନ୍ତି, ତିନିଟା ଭିନ୍ନ କ୍ଷେତ୍ର। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ 22-23 ମସିହାରେ ଗୋଟାଏ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯାହାଦ୍ୱାରା କି କୃଷି ବିଭାଗ, ଜଳସେଚନ ବିଭାଗ, ବିଦ୍ୟୁତ ବିଭାଗ ଆଉ କୋଅପରେସନ ବିଭାଗ, ଇଏ ଚାରି ଜଣଙ୍କୁ ନେଇକି ଗୋଟେ କମିଟି କରାଯାଇଥିଲା। ଇଏ କାର୍ଯ୍ୟକ୍ରମଟା ଯେଉଁଟା ତତ୍କାଳୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, କିଭଳି କାର୍ଯ୍ୟକାରୀ ହେବ ଏବଂ ଖାସ କରିକି ପାହାଡ଼ ଅଞ୍ଚଳରେ ଯେଉଁଠି ଜଳସେଚନ କରାଯାଇପାରୁନି ବା ବିଦ୍ୟୁତକରଣ ଏକ ପ୍ରକାର ଅସମ୍ଭବ ବା କଷ୍ଟଲି, ସେଠି ସୁଲଭ ମୂଲ୍ୟରେ କିଭଳି ଦିଆଯିବ। ତେଣୁକରି ମାଲକାନଗିରି ପାଖରୁ ଆରମ୍ଭ କରି ଏଣ୍ଟାୟାର ପଶ୍ଚିମ ଓଡ଼ିଶାଠୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ଇଏ ସ୍କିମ୍କୁ ଲାଗୁ କରିବା ପାଇଁ ଯୋଜନା ହେଇଥିଲା। ତ ଇଏ ତିନିଟା ଚାରିଟା ବିଭାଗକୁ ମିଶେଇଲେ ଇଏ କାର୍ଯ୍ୟକ୍ରମଟା ଆଗକୁ ବଢ଼ିପାରିବ। ତେଣୁକରି ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବି, ତୁରନ୍ତ ସେ ବିଷୟରେ ରିଭ୍ୟୁ କରନ୍ତୁ। ଏବଂ ମାନ୍ୟବର ବିଧାୟକ ଜୟପୁର ଯେଉଁ କଥାଟା କହିଲେ, ଏଟା ଅତ୍ୟନ୍ତ ଆବଶ୍ୟକ, ଖାସ କରି ପାହାଡ଼ ଅଞ୍ଚଳ ଚାଷୀମାନଙ୍କ ପାଇଁ। ତ ଇଏ ଚାରିଟା ବିଭାଗର ସଂଯୋଗୀକରଣ ନହେଲେ ଇଏ ପ୍ରକଳ୍ପ ଉଠିବା କଷ୍ଟକର ହେବ, କାହିଁକି ଥରେ ଲାଗିଗଲା ପରେ ମେଣ୍ଟେନାନ୍ସ କଷ୍ଟ ଅଛି। ତ କିଭଳି ଭାବରେ ସେଟା କରାଯିବ, ମୁଁ ଆଶା କରିବି କି ଆସନ୍ତା ସେସନ ବେଳକୁ ୟାର ପୁରା ଉତ୍ତରଟା ରଖିବେ।
ବରିଷ୍ଠ ସଦସ୍ୟ ପ୍ରତାପ ଦେ ଯେଉଁ କଥା, ଯେଉଁ ଆବେଗ ପ୍ରକାଶ କଲେ, ମୁଁ କୃତଜ୍ଞତାର ସହିତ ତାକୁ ଗ୍ରହଣ କରୁଛି। ଏବଂ ଆପଣ ଯେଉଁ କଥା କହିଲେ ଯେ OLIC ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟର PM କୁସୁମ 1, 2, 3 ଫେଜ୍ରେ ଯେଉଁ କୋଲାବୋରେସନ୍ ପ୍ରୋଜେକ୍ଟ ତିନିଟା ଡିପାର୍ଟମେଣ୍ଟର ହେଇଛି, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ 2021-22ରେ ଭଦ୍ରକ, ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଛାଡ଼ି 27ଟା ଜିଲ୍ଲାରେ ଏ କାର୍ଯ୍ୟକ୍ରମକୁ ଗ୍ରହଣ କରାହେଇଛି। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବି ଏବଂ ଏ ବିଷୟରେ ଆପଣଙ୍କର ମତାମତକୁ ନିଶ୍ଚିତ ଭାବରେ ଗ୍ରହଣ କରାଯିବ।